ସିଏ ଜଣେ ଷ୍ଟୋରେଜ ଏଜେଣ୍ଟ ଥିଲେ, ଯେଉଁଥିରେ ସିଏ ଚାଉଳ ଚୋରି କରୁଥିଲେ, ତାର ଇତିହାସ ରହିଛି। ସିଏ ଜଣେ ତେଲ ସପ୍ଲାଇ କରୁଥିଲେ, ପାମ୍ ତେଲ, ସେଥିରୁ ସିରିଞ୍ଜରୁ ତେଲ କାଢ଼ିକି ବିକୁଥିଲେ। ସିଏ ଜଣେ ଲୋକ ଯିଏ କାଠ, ଶାଗୁଆନ କାଠ ବିକିକିରି ଚୋରି କରିକି ଜେଲ୍ କେସ୍ ତାଙ୍କ ନାଁରେ ଅଛି। ଏବଂ ମଦର ବଡ଼ ମାଫିଆ ଥିଲେ, ଦେଶୀ ମଦ ଏବଂ ବିଦେଶୀ ମଦକୁ ଚୋରାରେ ବିକ୍ରି କରିବା ପାଇଁ ତାଙ୍କ ରେକର୍ଡ ଏବଂ ମଦ ମୃତ୍ୟୁ ଘଟଣାରେ ତାଙ୍କର ବହୁତ ଇତିହାସ ରହିଛି। ସିଏ ସଇତାନ ହେଇକିରି ବେଦ ପାଠ କରୁଛନ୍ତି ତାଙ୍କ ଗୋଦାମରେ। ସେଥିରେ କହୁଛନ୍ତି ଏମ୍ପି ଅଯୋଗ୍ୟ, ଏମ୍ଏଲ୍ଏ ଅଯୋଗ୍ୟ, ଜିଲ୍ଲା ସଭାପତି ଅଯୋଗ୍ୟ, ଆଉ କିଏ ନେତା ଅଯୋଗ୍ୟ, ସିଏ ହେଉଛନ୍ତି ଯୋଗ୍ୟ। ଏବଂ ସିଏ କେଉଁଠି କଂଗ୍ରେସ ଦଳରୁ ଆସିକିରି 5-7 ବର୍ଷ ହେଲା ମିଶିଛନ୍ତି, ସିଏ କହୁଛନ୍ତି ଯେ ମୁଁ ବିଜୁ ଜନତା ଦଳର ସବୁଠୁ ବଡ଼ ବରିଷ୍ଠ ନେତା। ଇଏ ପାଗଳର ପ୍ରଳାପ ଏବଂ ଭୋକ ବାଉଳାରେ ତାଟିଆ କାମୁଡ଼ିଲା ଭଳିଆ ଅବସ୍ଥା ତାଙ୍କର ହେଇଛି। ବୟସ ବହୁତ ହେଇସାରିଲାଣି, ତେଣୁକରି ସିଏ ବାଉଳି ଚାଉଳି ହେଉଛନ୍ତି, ସେଥିରେ ଆମର କିଛି କହିବାର ନାହିଁ।